ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ। ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଶା କରେ ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଦେଖନ୍ତୁ, ଏବେ ସମୟ ସନ୍ଧ୍ୟା 7ଟା। ପାରାଦୀପ ପୋର୍ଟ ଭିତରର ଦୃଶ୍ୟ, ସବୁ ଜାହାଜ ଲାଗିଛି, ଆପଣ ଦେଖିପାରୁଥିବେ। ପାଣି ପୁରା ସ୍ଥିର ଅଛି। ଲାଇଟ୍ ପଡ଼ିଛି ପାଣିରେ, ଚିକମିକ ଚିକମିକ ଲାଇଟ୍ରେ ବହୁତ ସୁନ୍ଦର ଲାଗୁଛି। ପାରାଦୀପ ପୋର୍ଟରେ ଲାଗିଛି ସାଙ୍ଗମାନେ ଆମୋନିଆ ନାଇଟ୍ରେଟ୍ ଭେସେଲ। ତ ଚାଲନ୍ତୁ ଦେଖିବା କେମିତି। ଏବେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ସବୁ ବସ୍ତା ସବୁ ଷ୍ଟାକ୍ ମରାଯାଇଛି। ଜାହାଜରୁ ବସ୍ତା ସବୁ ଖାଲି ହେଲା ପରେ ଏଇ ଜାଗାରେ ଷ୍ଟାକ୍ କରାଯାଉଛି। ଏଇଠୁ ଟ୍ରକ୍ ଲୋଡ଼ିଂ, କଣ୍ଟେନର ଲୋଡ଼ିଂ ସବୁ ହେଉଛି। ଷ୍ଟାକ୍ ମରାଯାଇଛି ସବୁ କାର୍ଗୋ, ଆପଣ ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖନ୍ତୁ, ଜାହାଜ ଜେଟିରେ ବନ୍ଧା ଯାଇଛି, କେମିତି ରସି ସାହାଯ୍ୟରେ ବନ୍ଧା ହେଇଛି ଆମୋନିଆ ନାଇଟ୍ରେଟ୍ ଜାହାଜ, ଆପଣ ଦେଖିପାରୁଥିବେ। ଏବେ ଡିସଚାର୍ଜ ବନ୍ଦ ଅଛି ସାଙ୍ଗମାନେ, ସେଥିଲାଗି କ୍ରେନ୍ ବନ୍ଦ ଅଛି, କ୍ରେନ୍ ଚାଲୁନି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଠି ବି ଷ୍ଟାକ୍ ୱାର୍ଡ଼ ଅଛି। କାର୍ଗୋ ସବୁ ଷ୍ଟାକିଂ କରାଯାଇଛି। ହାଇଡ୍ରା ସବୁ ଷ୍ଟାକିଂ କରିଛି କାର୍ଗୋ। ଏଇ ଜାଗାରୁ ଟ୍ରକ୍ ଲୋଡ଼ିଂ, କଣ୍ଟେନର ଲୋଡ଼ିଂ ବି ହେବ। ପୁରା ଜାହାଜ ପାଖାପାଖି 100 ମିଟରରୁ 150 ମିଟର ଭିତରେ ଷ୍ଟାକ୍ ସବୁ କରାଯାଇଛି କାର୍ଗୋ।
ହେଇଛି ନା କ'ଣ? ଏବେ ହେଇଛି, ଏବେ ଟୋଟାଲ ଆମ ସିଫ୍ଟ ଟୋଟାଲ କିଛି ନଥିଲା। ତମର ନା ସେକେଣ୍ଡ ସିଫ୍ଟ ତାକୁ ଟ୍ରକ୍ ଲୋଡ଼ିଂ କରିଛ, ଫୁଟେଇ ଦେଇଛ ତାକୁ, ସେଇ ସାରା ଇଏ କରିବା କଥା ନା ଆଉ। ବରଫ ଭଳିଆ ଦେଖାଯାଉଛି।
ବରଫ ଭଳିଆ ଦଉଛି ବା।
ବରଫ ଜମିଲା ଭଳିଆ ଦେଖାଯାଉଛି।
ଆମମାନଙ୍କୁ ଦିଆ ଆମମାନଙ୍କୁ ଦିଆ ହେଇଥିଲା ନୁହଁ।
ଜଣଙ୍କୁ ଜାଲା ହେଇଥିଲା, ସେ ତା ନେଲେ।
ଆଉ ଯିଏ ପକେଇଥିବ ପାଇବ ନା। ଆମେ ପକେଇବୁ।
ହଉ ରେ ହଉ।